ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆମର ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହିଛି। ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି District BJD Working President Shri Sushant Mohapatra ମହୋଦୟ। ସରି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବରଗଡ଼ର ପ୍ରିୟ ଭାଇ और ବହନ ମାନେ, ଆପଣମାନେ କେନ୍ତା ଅଛନ୍? ବଲ ଆବାଜ ଟିକେ କମ ଲାଗୁଛି, ଭଲ ଅଛନ୍? ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ବରଗଡ଼ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ କଥା ଉପରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମରେ ସମ୍ବଲପୁରୀ ଗୋଟେ ଜାତିର ପରିଚୟ କ'ଣ, ଗୋଟେ ଅଞ୍ଚଳର ପରିଚୟ କ'ଣ? ସେ ଜାଗାର ଭାଷା। ଏଇ ଅଞ୍ଚଳର ପରିଚୟ ଅଛି ସମ୍ବଲପୁରୀ କୋଶଲି ଭାଷା। ବର୍ଷ ବର୍ଷ ଧରିକି, ଶହେ ଶହେ ବର୍ଷ ଧରିକି ଏଇଠିକାର ଲୋକମାନେ ସମ୍ବଲପୁରୀ କୋଶଲି ଭାଷା କହୁଛନ୍। ଏଇ ସମ୍ବଲପୁରୀ କୋଶଲି ଭାଷାକୁ ଏଇଟ୍ ସେଡ୍ୟୁଲରେ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ପ୍ରପୋଜାଲ ପଠାଇଛନ୍। 10 ବର୍ଷ ହେଲା ବିଜେପି ସରକାର ଅଛି, କଣ କଲେ ବିଜେପି ସରକାର? ଆପଣଙ୍କର ଭାଷା ପ୍ରତି ଏତିକି ସମ୍ମାନ ଦେଇପାରୁନାହାନ୍ତି। ଆଜି ଭୋଟ ପାଇଁ ଆସୁଛନ୍ ଆପଣଙ୍କ ପାଖରେ, ଆପଣମାନେ ପଚାରିବେ କି? ପଚାରିବେ? ଭାଷା। ନମ୍ବର 2 ଅଛି ଏଇ ଅଞ୍ଚଳର ଜୀବନ ଦ୍ୱାରା ମହାନଦୀ ପାଣି। ମହାନଦୀ ପାଣିରେ କେନ୍ଦ୍ର ବିଜେପି ସରକାରର ଭୂମିକା କଣ ରହିଲା, ଆପଣମାନଙ୍କୁ ମୁଁ ବୁଝାଇବା ପାଇଁ ଚାହିଁବି। ସେଇ ସମୟରେ ଛତିଶଗଡ଼ରେ ବିଜେପି ସରକାର ଥିଲା।
କେନ୍ଦ୍ରରେ ବିଜେପି ସରକାର ଥିଲା। ଏଇ ଦୁଇ ଜଣ ମିଶିକି ଓଡ଼ିଶା ବିରୋଧରେ କାମ କଲେ। ମହାନଦୀ ଉପରେ ଗୁଡ଼ାଏ ଡ୍ୟାମ୍ କଲେ, ଇଲିଗାଲି ଡ୍ୟାମ୍ କଲେ, ବେଆଇନ ଭାବରେ ନିର୍ମାଣ କଲେ, ଆଡ଼ିବନ୍ଧ ଡ୍ୟାମ୍ ସବୁ ନିର୍ମାଣ କଲେ। କାହାର ଭୂମିକା ଅଛି ଏଟାକୁ ବନ୍ଦ କରିବା? ବନ୍ଦ କରିବାର ଭୂମିକା ରହୁଛି Central Water CWC, Central Water କର୍ପୋରେସନର ଭୂମିକା ରହୁଛି। କିନ୍ତୁ CWC ବିଲକୁଲ କାମ କଲେ ନାହିଁ, ଆଖି ବନ୍ଦ କଲେ और ଛତିଶଗଡ଼କୁ ସହଯୋଗ କଲେ। ଏଇଠିକାର ଜଣେ କେନ୍ଦ୍ର ମନ୍ତ୍ରୀ, ସେଇ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଥିଲେ, ସେ ବି ଆଖି ବନ୍ଦ କରିକି ରହିଲେ ଏବଂ ସେ ଛତିଶଗଡ଼କୁ ସପୋର୍ଟ କଲେ। ମୁଁ ଆପଣଙ୍କୁ ତଥ୍ୟ ଭାବରେ, ତଥ୍ୟ ହିସାବରେ କହିପାରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ଯାଇକି ମହାନଦୀ ଟ୍ରିବ୍ୟୁନାଲ ଇନଷ୍ଟିଟ୍ୟୁଟ କରାଗଲା, ତାପରେ ଛତିଶଗଡ଼ର ଡ୍ୟାମ ବନ୍ଦ କରାଗଲା। ଏଇଟା ଅଛନ୍ତି ନବୀନ ବାବୁଙ୍କର ଚେଷ୍ଟାରେ, ନବୀନ ବାବୁଙ୍କର ଭଲ କାମରେ ଏ ଟ୍ରିବ୍ୟୁନାଲ ହେଲା। କେନ୍ଦ୍ର ସରକାର ପୁରା ବରଗଡ଼, ସମ୍ବଲପୁର ଏ ଅଞ୍ଚଳ, जो ବି ଅଞ୍ଚଳରେ ମହାନଦୀ ପାଣି ମାଡୁଛି, ସେ ଅଞ୍ଚଳର ଜୀବନ ଧାରାକୁ ବଞ୍ଚେଇବାକୁ ଦେଲେ ନାହିଁ। ଏଇଟା 2 ନମ୍ବର। 3 ନମ୍ବର, ଗତକାଲି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି କହିଲେ ଧାନର ରେଟ୍ ବୃଦ୍ଧି କରିବୁ, ଯଦି ଆମେ କ୍ଷମତାକୁ ଆସିବୁ ଧାନର ରେଟ୍ ବୃଦ୍ଧି କରିବୁ। ଯଦି କ୍ଷମତାକୁ କଣ ଆସିବେ? ଆପଣ 10 ବର୍ଷ କ୍ଷମତାରେ ଥିଲେ, ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ସେଇ ସମୟରେ ଚାଷୀଙ୍କର କଥା ମନେ ପଡ଼ିଲା ନାହିଁ? 10 ବର୍ଷ କ୍ଷମତାରେ ଥିଲେ, ଚାଷୀ ଭାଇ ଭଉଣୀ ମାନେ ଯାଇକି ନ୍ୟୁ ଦିଲ୍ଲୀରେ ଆନ୍ଦୋଳନ କଲେ, ବଳିଦାନ କଲେ ତାଙ୍କ ଜୀବନକୁ, ସେଇ ସମୟରେ କଣ କରିଥିଲେ? ଏବେ ଇଲେକ୍ସନ 10 ଦିନରେ ଅଛି, 9 ଦିନରେ ଅଛି, ଆପଣ ଆସିକି କହୁଛନ୍ତି ଆମେ ଧାନର ରେଟକୁ 3100 ଟଙ୍କା କରିବୁ। କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ଟଙ୍କା ହେବାର ଅଛି ସେଇଟା ଫିକ୍ସ କରିବା ଏବଂ କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଫୁଡ କର୍ପୋରେସନ ଇଣ୍ଡିଆ ଜରିଆରେ ଧାନ କିଣିବା। ଏ ଦୁଇଟା କର୍ତ୍ତବ୍ୟକୁ ସେ ଠିକରେ କରିପାରିଲେ ନାହିଁ। ଇଲେକ୍ସନ ଆସିଲା, ବିଜେପି ଯେହେତୁ ବହୁତ ପରିମାଣରେ ହାରୁଛନ୍ତି, ଆଜି ପୁଣି ଥର ସେ ମିଛ କଥା କହିଛନ୍ତି, ଆମେ ଆସିଲେ 3100 ଟଙ୍କା କରିବୁ। ଆପଣ ତ 10 ବର୍ଷ ଥିଲେ, ଆପଣଙ୍କର କ୍ଷମତା ଥିଲା, ଆପଣ ଚାହିଁଥିଲେ ଗୋଟେ ମିନିଟରେ ଚାଷୀ ଭାଇ ଭଉଣୀ ମାନଙ୍କୁ 3500 କହିଥାନ୍ତେ, 3100 ଟଙ୍କା କାହିଁକି 3500 ଟଙ୍କା କରିଥାନ୍ତେ। ଆପଣ କଲେ ନାହିଁ। ଆଜି ଆସିକି ଆପଣ ଭୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ। ମୁଁ ଏ ତିନିଟା କଥା ଆପଣମାନଙ୍କ ପାଖରେ ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହିଁଛି। ଆହୁରି ଗୋଟେ କଥା, ଏଇ ମାଟି ପବିତ୍ର ଗଙ୍ଗାଧର ମେହର କବିଙ୍କର ମାଟି। ଆମର କେନ୍ଦ୍ରମନ୍ତ୍ରୀ ଏତେ ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ହେଇକି ରହୁଛନ୍ତି, ଓଡ଼ିଆ ଅସ୍ମିତା କଥା ସବୁବେଳେ କହୁଛନ୍ତି। ଗଙ୍ଗାଧର ମେହର ପବିତ୍ର ମାଟିଙ୍କୁ କିଛି କଲେ କି? ତାଙ୍କର ମ୍ୟୁଜିୟମରୁ ଆରମ୍ଭ କରିକି, ତାଙ୍କର ସ୍ମୃତିପୁଟରୁ ଆରମ୍ଭ କରିକି ସବୁ ଆମ ପ୍ରିୟ ନବୀନ ବାବୁ କରିଛନ୍ତି। କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ମନ୍ତ୍ରୀ ଗୋଟେ ଟଙ୍କା ଖର୍ଚ୍ଚ କରୁନାହାନ୍ତି। 5, ବରଗଡ଼ରେ ବହୁତ ସମସ୍ୟା, କ୍ୟାନ୍ସର ସମସ୍ୟା, କ୍ୟାନ୍ସର ରୋଗ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ, ମୁଁ ଏଇଠି ଗୋଟେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ହସ୍ପିଟାଲ କରିବି। କ୍ୟାନ୍ସର ହସ୍ପିଟାଲ କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ପ୍ଲାନ୍ ରଖୁଛନ୍ତି ଏଟାକୁ କେମିତି ବହୁତ ବଡ଼ ଭାବରେ କରିବେ। ଏ ପୁରା ଓଡ଼ିଶାରେ ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲ ହେଇକି ରହିବ। ବାଇ ଇଲେକ୍ସନରେ ଆସିଥିଲେ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଆସିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟ ସମସ୍ତ ଆସିଥିଲେ, ଆସିକି କହିଲେ ଆମେ ବରଗଡ଼ରେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ। ବାଇ ଇଲେକ୍ସନ ଗଲା, ଜେନେରାଲ ଇଲେକ୍ସନ ଗଲା, ଭୁଲିଗଲେ। ଆପଣ ଏବେ ଖୋଜିଲେ ବି ପାଇବେ ନାହିଁ। ଆହୁରି ଗୋଟେ କଥା କହିଥିଲେ, ବଡ଼ କଥା। ବିଜୟପୁରର ବାଇ ଇଲେକ୍ସନ ହେଲା, କେନ୍ଦ୍ର ମନ୍ତ୍ରୀ କହିଲେ ଆମେ ବିଜୟପୁର ବରପାଲି ଷ୍ଟେସନରୁ ସୁପର ଏକ୍ସପ୍ରେସ କରେଇବୁ, ଏକ୍ସପ୍ରେସ ଟ୍ରେନ ଚଲେଇବୁ। ଗଲା କି ଏକ୍ସପ୍ରେସ ଟ୍ରେନ? ଗଲା କି? ଆହୁରି ଗୋଟେ କଥା କୁହାଗଲା, ପଦମପୁରର ବାଇ ଇଲେକ୍ସନ ହେଲା, ପଦମପୁରରେ ଷ୍ଟେସନ କରିବୁ, ଟ୍ରେନ ଚାଲିବ କହିଲେ, ହେଲା କି? କୋଉଠି ବି ବାଇ ଇଲେକ୍ସନ ହଉଛି।